ମୁଖ୍ୟମନ୍ତ୍ରୀ ଜାଗାରେ ବିଜେପି ଅଧ୍ୟକ୍ଷ ରାଜ୍ୟର ଦେଖିଗଲେ ଏବଂ ସେ ସେଠି ଯାଇ ସେ କଂଗ୍ରେସ ପାର୍ଟିକୁ ହିଂସ୍ର ପାର୍ଟି ବୋଲି କହୁଛନ୍ତି। ହିଂସା ଉପରେ କଂଗ୍ରେସ ପାର୍ଟି ବିଶ୍ୱାସ କରୁଛି, ଗୁଣ୍ଡାଗିର୍ଦି କଂଗ୍ରେସ ପାର୍ଟି କରୁଛି ବୋଲି କହୁଛନ୍ତି। ଆଶ୍ଚର୍ଯ୍ୟ କଥା, ମହାତ୍ମା ଗାନ୍ଧୀ ରାଷ୍ଟ୍ର ପିତାଙ୍କୁ ହତ୍ୟା କରିଥିବା ଲୋକମାନେ କହିବେ କଂଗ୍ରେସ ପାର୍ଟି ହିଂସା କରୁଛି? କେତେ ସହରରେ କର୍ଫ୍ୟୁ ଲଗେଇ ଲଗେଇ କମ୍ୟୁନାଲ ଦଙ୍ଗା କରି ହିଂସାର ଶକ୍ତିରେ ସେମାନେ ଆଜି ଠିଆ ହେଇଛନ୍ତି, ଆଜି କଂଗ୍ରେସ ପାର୍ଟିକୁ କହୁଛନ୍ତି ହିଂସା କରୁଛନ୍ତି। ମୁଁ ପରଦିନ କହିଥିଲି, ଗତକାଲି ସକାଳେ ମଧ୍ୟ କାର୍ଯ୍ୟକ୍ରମ ପୂର୍ବରୁ କହିଥିଲି, କୌଣସି କଂଗ୍ରେସ ଲୋକ ପଥର ମାରିବେନି, ଲାଠି ବ୍ୟବହାର କରିବେନି, କୌଣସି ପ୍ରକାର ହିଂସା ହେବ ନାହିଁ। କେବଳ ବିଧାନସଭା ଘେରଉ ଯିବା ପାଇଁ ରାସ୍ତା ମାଗିବ। ସମସ୍ତେ ରାସ୍ତା ମାଗୁଥିଲେ, କର୍ଡନ ପାଖରେ ଠିଆ ହୋଇଯାଇଥିଲେ, ଧସ୍ତାଧସ୍ତି ପର୍ଯ୍ୟନ୍ତ ହେଇଛି, କିନ୍ତୁ ଆମ ଲୋକମାନେ ପଥର ଫିଙ୍ଗି ନାହାନ୍ତି।